ପ୍ରତିବର୍ଷ ଭଳି ଚଳିତ ବର୍ଷ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ସାମ୍ବାଦିକ ସଂଘ ପକ୍ଷରୁ ନ୍ୟାସନାଲ ପ୍ରେସ୍ ଡେ ବୀଣାପାଣି ମଣ୍ଡପ ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ତିର୍ତ୍ତୋଲ ସାମ୍ବାଦିକ ସଂଘ ସଭାପତି ଟୁକନ ଚରଣ ସେଠୀଙ୍କ ସଭାପତିତ୍ୱରେ ଆୟୋଜିତ ଏକ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତିର୍ତ୍ତୋଲ ବିଧାୟକ ଡକ୍ଟର ରମାକାନ୍ତ ଭୋଇ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ମୁଁ ତ ସର୍ବପ୍ରଥମେ ଆଜିର ପ୍ରେସ୍ ଦିବସ ଉଦ୍ଦେଶ୍ୟରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି ଏବଂ ଖୁସି ଲାଗୁଛି ଯେ ମୁଁ ପ୍ରଥମ ଥର ପାଇଁ ଆପଣମାନଙ୍କର ନିମନ୍ତ୍ରଣରେ ଆସି ପହଞ୍ଚିଛି ଏବଂ ଆପଣମାନେ ଯେଉଁଭଳି ଭାବରେ ଆମକୁ ସମ୍ମାନ ଦେଲେ, ଭାରି ଖୁସି ଲାଗିଲା। ଏବଂ ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଗଭୀର ଆନ୍ତରିକତା, ଭଲ ପାଇବା ଏବଂ ଧନ୍ୟବାଦ ଜଣାଉଛି ଯେ ସେମାନେ ଏଇଭଳି ଭାବରେ ଭଲ କାମ କରନ୍ତୁ, ଦେଶକୁ ଆଗେଇ ନିଅନ୍ତୁ। ମୁଁ ତ ସଦାବେଳେ କୁହେ, media is the eye of the country, eye of the society. ତେଣୁ ତିର୍ତ୍ତୋଲ ମିଡ଼ିଆ ମୁଁ ଯେତିକି ଦେଖିଲି, ବନ୍ଧୁମାନେ ସମସ୍ତେ ୟୁନାଇଟେଡ଼ ଅଛନ୍ତି, ଭଲ କାମ କରୁଛନ୍ତି ଏବଂ ବହୁତ ଆକ୍ଟିଭ୍ ଅଛନ୍ତି। ସେଇଟା ହେଉଛି ଆମ ପାଇଁ ଖୁସିର କଥା। ତେଣୁ ସମସ୍ତେ ମିଳିମିଶି କାମ କରନ୍ତୁ, ସଂସାର ସୋସାଇଟିଟାକୁ କେମିତି ଡେଭଲପ୍ କରିବା, ଆଗକୁ ନେବା ଏବଂ ଧାଡ଼ିର ଶେଷ ଜାଗାରେ ଠିଆ ହେଇଥିବା ଲୋକଟାକୁ ଜଷ୍ଟିସ୍ ଦେବା ବା ସମାଜର ଶେଷ ଶ୍ରେଣୀର ଲୋକଟାକୁ ଜଷ୍ଟିସ୍ କେମିତି ଦେବା, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସମ୍ମାନିତ ଅତିଥି ଭାବେ ତିର୍ତ୍ତୋଲ ମଣ୍ଡଳ ଉନ୍ନୟନ ଅଧିକାରୀ ଦୀପକ କୁମାର ସ୍ୱାଇଁ, ତିର୍ତ୍ତୋଲ ଅତିରିକ୍ତ ତହସିଲଦାର କଳ୍ପନା ତପସ୍ୱିନୀ ନାୟକ, ମାତୃ ଆଶ୍ରିତ ସମାଜ ସଂସ୍କାରକ ବାବା ସଦାନନ୍ଦ ମହାରାଜ ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ ଗଣମାଧ୍ୟମର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ତିର୍ତ୍ତୋଲ ସାମ୍ବାଦିକ ସଂଘ ଉପଦେଷ୍ଟା ଅମରଜ୍ୟୋତି ସାହୁ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସମ୍ପାଦକ ସୌରଜିତ ପଢ଼ିଆରୀ ସମ୍ପାଦକୀୟ ବିବରଣୀ ପାଠ କରିଥିଲା ବେଳେ ବରିଷ୍ଠ ସଭ୍ୟ ମାନସ କୁମାର ସୁତାର ଧନ୍ୟବାଦ ଅର୍ପଣ କରିଥିଲେ। ତିର୍ତ୍ତୋଲ ସାମ୍ବାଦିକ ସଂଘ ସହ ସମ୍ପାଦକ ଚନ୍ଦ୍ରକାନ୍ତ ବାରିକଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ଉପଦେଷ୍ଟା ସୁଧାଂଶୁ ଶେଖର ପୃଷ୍ଟି, କୋଷାଧ୍ୟକ୍ଷ ଭାନୁଶଙ୍କର ରାଉତରାୟ, ସଂଗଠନ ସମ୍ପାଦକ ସତ୍ୟପ୍ରକାଶ ମହାନ୍ତି, ପ୍ରଭାତ କୁମାର ପରିଡ଼ା, ଜଗନ୍ନାଥ ପ୍ରସାଦ ସାହୁ, ବରିଷ୍ଠ ସଭ୍ୟ ନିଶାକର ଦାସ, ଦିଲ୍ଲୀପ କୁମାର ସାହୁ, ପ୍ରଶାନ୍ତ ମହାନ୍ତି, ଏମ୍ ଏସ୍ ରାଜନ, ସ୍ୱାଗତ ରଞ୍ଜନ ଦାସ, ଅବଦୁଲ ନିଜମ ପ୍ରମୁଖ ସହଯୋଗ କରିଥିଲେ। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।